ବରଗଡ଼ ଜିଲ୍ଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର ତରଫରୁ ଆଜି ବରଗଡ଼ ଜିଲ୍ଲା ନଦୀ ତଟରେ ଥିବା ସ୍ୱର୍ଗଦ୍ୱାରରେ ଏକ ଅସହାୟ ଶବ ସତ୍କାର କରାଯାଇଛି। ସୂଚନା ଅନୁସାରେ ମୃତ ବ୍ୟକ୍ତି ଜଣକ ହେଉଛନ୍ତି ବରଗଡ଼ ବ୍ଲକ ଧାଙ୍ଗେର ପଞ୍ଚାୟତ ଅନ୍ତର୍ଗତ ମୁଣ୍ଡାପଡ଼ାର ବାଳକୃଷ୍ଣ କୈବର୍ତ୍ତ। ସେ ଦୀର୍ଘ ବର୍ଷ ହେଲା ମୁଣ୍ଡାପଡ଼ାରେ ବସବାସ କରି ଆସୁଥିଲେ। ତାଙ୍କର ଦୁଇ ପୁଅ ସମେତ ଦୁଇ ଝିଅ ରହିଥିବା ସତ୍ତ୍ୱେ ମୃତ ବାପାଙ୍କ ଅନ୍ତିମ ସମୟରେ କେହି ମଧ୍ୟ ପହଞ୍ଚି ନଥିଲେ। କୈବର୍ତ୍ତ ଗତକାଲି ରାତି 8ଟା ସମୟରୁ ମୃତ୍ୟୁବରଣ କରିଥିଲେ ସୁଦ୍ଧା ପରିବାର ଲୋକେ ପହଞ୍ଚି ପାରିନଥିବାରୁ ପରଦିନ ମଧ୍ୟାହ୍ନ 2ଟା ପର୍ଯ୍ୟନ୍ତ ଦୀର୍ଘ 18 ଘଣ୍ଟା ଧରି ମୃତ ଶରୀର କୈବର୍ତ୍ତ ରହୁଥିବା ଘରେ ପଡ଼ି ରହିଥିଲା। ପରେ ସ୍ଥାନୀୟ ସ୍ୱେଚ୍ଛାସେବୀ ମହିଳା ମେରିୟମ ବାଲାଙ୍କଠାରୁ ଖବର ପାଇ ସଂକଳ୍ପ ପରିବାରର ସଦସ୍ୟମାନେ ଘଟଣାସ୍ଥଳକୁ ପହଞ୍ଚିଥିଲେ ଓ ଗ୍ରାମାଞ୍ଚଳ ଥାନା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଥାନା କର୍ମଚାରୀଙ୍କ ଉପସ୍ଥିତିରେ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ସାହାଯ୍ୟରେ ମୃତ ଶବ ଆଣି ବରଗଡ଼ ନଦୀପଡ଼ାସ୍ଥିତ ସ୍ୱର୍ଗଦ୍ୱାରରେ ଶ୍ମଶାନମାନେ ଶବ ସତ୍କାର କରିଥିଲେ। ଏଥିରେ ସଂକଳ୍ପ ପରିବାରର ସମ୍ପାଦକ ଜି ରମେଶ, ନିଲେଶ ପ୍ରଧାନ, ଚିନ୍ମୟ ପାଣ୍ଡେ, ରାଜକୁମାର ବଛର, ଅନନ୍ତ ଚରଣ ସାହୁ, ଅଭିନୟ ମିଶ୍ର ଓ ବିକାଶ ଅଗ୍ରୱାଲ ଏବଂ ସ୍ୱେଚ୍ଛାସେବୀ ମେରିୟମ ବାଲା ପ୍ରମୁଖ ଯୋଗଦାନ କରି ଶବ ସତ୍କାର କରିଥିଲେ। ସୂଚନା ଅନୁସାରେ ସଂକଳ୍ପ ପରିବାର ମୁଖ୍ୟତଃ ବରଗଡ଼ ଅଞ୍ଚଳରେ ଅନବରତ ଭାବେ ଅନେକ ସାମାଜିକ କାର୍ଯ୍ୟରେ ଜଡ଼ିତ ହୋଇ ଆସୁଥିବା ସହିତ ଆଜି ପୁଣି ଏକ ଅସହାୟ ବୃଦ୍ଧା ବ୍ୟକ୍ତିଙ୍କ ଶବ ସତ୍କାର କରି ମାନବିକତାର ପରିଚୟ ସୃଷ୍ଟି କରିଛି।
କୈବର୍ତ୍ତ ମୋ ଘର ପାଖେ ରହୁଥିଲା। ସେ ଖରାପ ହେଇଗଲାନ, 17 ଘଣ୍ଟା ହେଲାନ। ତାର ପୁଅ ଝିକେ ଆମେ ଫୋନ୍ କରୁଛୁ, ରେସ୍ପନ୍ସ କିଏ ନା ଦେବାର କିଛି। ଲାଷ୍ଟକେ ମୁଇଁ ଗୋଟେ କାମ କଲି, ସଂକଳ୍ପ ପରିବାରକେ ସୂଚନା ଦେଲି। ସଂକଳ୍ପ ପରିବାର ସବୁ ଭାଇ ବନ୍ଧୁ ଆସିଲେ ଆଉ ତାଙ୍କର ଲାଶର ଶବ ସଂସ୍କାର କରବା ଲାଗି।
Bureau report, smile TV.